ଆଜିର କିଛି ପ୍ରମୁଖ ଖବର ଉପରେ। ଲୋପ ପାଇ ବସିଲାଣି କଂସା ବାସନ। ଯେବେଠାରୁ ମାର୍କେଟକୁ ଷ୍ଟିଲ୍ ସାମଗ୍ରୀ ଆସିଲା, ସେହି ଦିନଠାରୁ କଂସା ବାସନ ଲୋପ ପାଇବାକୁ ଯାଉଛି। କଂସା ବାସନ କାରିଗରମାନେ ନିଜର ରୋଜଗାର ହରାଇ ବସିଛନ୍ତି। 10 ବର୍ଷ ପୂର୍ବରୁ କଂସାରେ ତିଆରି ଗରିଆ, ଗଡୁ, ଥାଳି, ଗିନା, ଗ୍ଲାସ, ଘଣ୍ଟି, କଳସ, ଦୀପ, ପୂଜାଥାଳି ଆଦି ଜିନିଷ ଲୋକେ ବ୍ୟବହାର କରୁଥିଲେ ଏବଂ ଝିଅ ବାହାଘରରେ ମଧ୍ୟ କଂସା ବାସନ ସାମଗ୍ରୀ ଯୌତୁକ ଦେଉଥିଲେ। ଚାଷୀମାନେ ଯେତେବେଳେ ବିଲକୁ ଚାଷ କରିବା ପାଇଁ ଯାଉଥିଲେ, ନିଜର ପରିବାରର ଲୋକମାନେ ବସି ପଖାଳ ଖାଇବା ପାଇଁ କଂସା ଖୁରୀ ବ୍ୟବହାର କରୁଥିଲେ। ଏବେ ଧୀରେ ଧୀରେ କଂସା ବାସନ ଲୋପ ପାଇବାକୁ ଯାଉଛି। ଏବେ ଯେଉଁ ଜାଗାକୁ ଯିବେ, ଲୋକମାନେ ଷ୍ଟିଲ୍ ସାମଗ୍ରୀ ଏବଂ ପ୍ଲାଷ୍ଟିକ ସାମଗ୍ରୀ ଉପରେ ନିର୍ଭର କରୁଛନ୍ତି। କାଁ ଭାଁ କେତେ ଲୋକ କଂସା ବାସନ ବ୍ୟବହାର କରୁଛନ୍ତି। ସେଥିପାଇଁ କଂସା ବାସନ କାରିଗରମାନେ ନିଜର ରୋଜଗାର ହରାଇ ବସିଛନ୍ତି। ଗତ ବର୍ଷ କରୋନା ମହାମାରୀ ପାଇଁ ସମସ୍ତ କାର୍ଯ୍ୟ ବନ୍ଦ କରାଯାଇଥିଲା। ସେଥିପାଇଁ କଂସା ବାସନ କାରିଗରମାନେ ଘରେ ନିରାଶ ହୋଇ ବସିଥିଲେ। କିନ୍ତୁ ସରକାରଙ୍କ ନିୟମ କୋହଳ ହେବା ପରେ ଏମାନେ ରୋଜଗାର ହରାଇ ବସିଛନ୍ତି। ବାସନ ତିଆରି କରୁଛନ୍ତି, କିନ୍ତୁ ମାର୍କେଟରେ ବିକ୍ରି ହେଉନାହିଁ। କଂସା ବାସନକୁ ପୁଣି ଘରକୁ ଫେରାଇ ଆଣି ଆଉ ଗୋଟିଏ ମାର୍କେଟକୁ ନେଉଛନ୍ତି। ସେଠାରେ ବି ସେମାନେ ସମାନ ପରିସ୍ଥିତି, ଘରକୁ ନିରାଶ ହୋଇ ଫେରୁଛନ୍ତି। ସେପଟେ କେମିତି ଚଳାଇବେ ପରିବାର, ସେଥିପାଇଁ ଚିନ୍ତାରେ ପଡ଼ିଗଲେଣି। ହେଲେ ସରକାରଙ୍କ ତରଫରୁ କୌଣସି ପ୍ରକାରର ସାହାଯ୍ୟ ମିଳିନାହିଁ ବୋଲି କଂସାରୀମାନେ ସରକାରଙ୍କୁ ଗୁହାରି କରୁଛନ୍ତି ଯେ ରହିବା ପାଇଁ ଘର ଖଣ୍ଡିଏ ଓ ଖାଇବା ପାଇଁ ମାସକୁ ଚାଉଳ 10 କେଜି ସାହାଯ୍ୟ ଦେଲେ ସୁବିଧା ପାଇପାରିବୁ ବୋଲି ଆମ ପ୍ରତିନିଧିଙ୍କ ଠାରେ ପ୍ରକାଶ କରିଛନ୍ତି।
ଟିକେ କୁହନ୍ତୁ।
ହରକୃଷ୍ଣ ସାହୁ।
ଆପଣ କାରିଗର ହିସାବରେ କଂସା କାରିଗର କରୁଛନ୍ କି ସାର୍?
ହଁ ଆଜ୍ଞା।
କେତେ ବର୍ଷ ଖଣ୍ଡେ ଏନ୍ତା କାମ କରି ଆସୁଛନ୍?
ହେଲା ନା ଆଜ୍ଞା, 15-20 ବର୍ଷ ହେଇଗଲା।
ଆପଣ ଏଇ ଯେନ୍ କଂସା ବାସନ ଗୁଡ଼ାକ ନିଜେ ତିଆରି କରୁଛନ୍ କି କୌଣସି କମ୍ପାନୀ ପଠାସି?
ନାଇଁ ଆଜ୍ଞା, ରିପାରିଂ ଆଜ୍ଞା।
ରିପେୟାରିଂ କରୁଛନ୍?
ଆଜ୍ଞା।
ଆଚ୍ଛା, ଏଟା ଯେନ୍ ଇ କଂସା ବାସନର ବୃତ୍ତି ଆପଣ କରୁଛନ୍, ବର୍ତ୍ତମାନ ସ୍ଥିତିରେ ବ୍ୟବସାୟ ଠିକ ହଉଛି?
ଆଜ୍ଞା। ନାଇଁ ଆଜ୍ଞା, ପୁରା ଡାଉନ୍।
ଏଟା କାଁ ଲାଗି ଡାଉନ୍ ହେଇ ଆସୁଛି?
କରୋନା ଲାଗି ତ ଆଜ୍ଞା।
ଏ କରୋନାର ହିସାବରେ କାଣା ଏଟା ବିକ୍ରି ନେଇ ପାରୁଛି କି କେନ୍ତା?
ହଁ, ବିକ୍ରି ହଉଛି। ଏବେ କରୋନା ତ ଲକଡାଉନ ହେଇଯାଇଛି କି ନାଇଁ? ଆରୁ ବିହା ବର୍ତ୍ତମାନ ଟିକେ ନାଇଁ ହେବାର୍ ନା। ତ କିଣା ବିକା ଟିକେ କମ୍ ହେଇଯାଉଛି। ଆମର ବି ଚଲବାଟା ବେଶୀ ଅସୁବିଧା।
ଆଚ୍ଛା, ଆପଣ ଏଇ କଂସା ବାସନ ଯେନ୍ ତିଆରି କରୁଛନ୍, କେତେ ବର୍ଷ ଖଣ୍ଡେ ଧରି ତିଆରି କରୁଛନ୍?
ଆଜ୍ଞା। ଏଟା 28 ବର୍ଷ ଖଣ୍ଡେ ହେଇଗଲାଣି।
ଏଟା ତମର ପୂର୍ବ ପୁରୁଷରୁ ଚାଲି ଆସୁଛି ନା?
ହଁ, ମୋର ପୂର୍ବ ପୁରୁଷର ଏଟା ଚାଲି ଆସୁଛି।
ବୋଲେ ଏଟା ତମର ପରମ୍ପରା ନା?
ଆଜ୍ଞା।
ତ ଭାଇ, ଏଇ ଯେନ୍ କଂସା ବାସନ ଉପରେ ଏବେ କେନ୍ତା ଚାହିଦା କାଣା ଅଛି?
ଏବେ ଆଜ୍ଞା ଚାହିଦା ବହୁତ କମି କମି ଯାଉଛି। ଷ୍ଟିଲ୍ ଓ ପ୍ଲାଷ୍ଟିକ୍ ଉପରେ ବହୁତ ମାଡ଼ ହେଉଛି। ସେଥିପାଇଁ ଆମେ କାରିଗର ମାନେ ବହୁତ ହଇରାଣ ଅସୁବିଧା ହେଉଛୁ। ଏହା ପାଇଁ ସରକାର ଯଦି କିଛି ଗୋଟେ ପଦକ୍ଷେପ ନେବେ, ତାହେଲେ ଉନ୍ନତିମୂଳକ ହେବ।
ସାର୍?
ମୋର ନାଁ ଲକ୍ଷ୍ମୀକାନ୍ତ ସାହୁ।
ଆପଣ ଏଇ ଯେନ୍ କଂସା ବାସନ ଉପରେ ତିଆରି କରୁଛନ୍, ତାର ଉପରେ ଟିକେ କିଛି କହନ୍ ସାର୍।
ଆଜ୍ଞା ଦେଖୁନ୍, ଏଇ ଲକଡାଉନ ପୂର୍ବରୁ ଠିକ୍ ଚାଲୁଥିଲା। ଲକଡାଉନ ପରବର୍ତ୍ତୀ ସମୟରେ ତାର ଜାଣଲ ଲୋକମାନେ ଟିକେ ଆଶ୍ୱସ୍ତି ତାର ଏତିକି ତାର ଜାଣଲ ରେଟ୍ ବଢ଼ିଯିବା ଯୋଗୁଁ ଲୋକଙ୍କର ତାର ଜାଣଲ ଏଇ କଂସା ପିତ୍ତଳ ପ୍ରତି ଆର ଟିକେ ଆକୃଷ୍ଟ ନେନା। ତାରପରେ ଆମର ଯେନ୍ ଧନ୍ଦା ବାଡ଼ିଆ ବୃତ୍ତି, ମୋ ପୋଷେ କୁଟୁମ୍ବ, ଆମର ତ ଏଟା ବୃତ୍ତି ଏ। ଆମେ ଯଦି ବୃତ୍ତି ନି କର୍ମୁ ବୋଲେ ଆମେ ଚଳମୁ କେନ୍ତା କରି? ସରକାର ତରଫରୁ ତ କୌଣସି ପ୍ରକାର ସାହାଯ୍ୟ ବି ଏକ ଟଙ୍କାରେ ବି ମିଳିବାର ନାହିଁ। ଯାହା ତାର ଜାଣିଲ ଏଇ ବୃତ୍ତି ପୋଷେ କୁଟୁମ୍ବ ନିଜର ଜୀବିକା ନିର୍ବାହ କରିବା ଲାଗି ଆମେ ଜାଣିଲ ମରି ପଡ଼ିକରି କାମ କରିବାକୁ ପଡୁଛି। ସେ ଯେତେ ମିଳୁଛେ, ଯାହା ବି ମିଳୁଛେ, ଜାଣିଲ ସେ ପରିବାର ପୋଷଣ ନିମନ୍ତେ ତାର କରିବାକୁ ବାଧ୍ୟ ହେଉଛୁ।
ସାର୍, ଏଇ ଯେନ୍ଟା ଆଗେ କାଳେ ବାହାଘର ସମୟରେ କଂସା ବାସନର ବହୁତ ଚାହିଦା ଥିଲା, ବର୍ତ୍ତମାନ ସମୟ ଏଇ ଜିନିଷର କିଛି ଚାହିଦା ରହୁଛି କି କମି ଯାଉଛି?
ନାଇଁ ଆଜ୍ଞା, ବର୍ତ୍ତମାନ ଟିକେ ଚାହିଦା ବି କମି ଆସିଲା ନା। ଲୋକ ଷ୍ଟିଲ୍ ବ୍ୟବହାର କରୁଛନ୍ ବେଶୀ କରି, ବିଶେଷ କରି ଷ୍ଟିଲ୍ ବ୍ୟବହାର କରୁଛନ୍। ଆର୍ ଏଇ କଂସା ପିତ୍ତଳ ଉପରେ ହେତ୍କି ବି ଗୁରୁତ୍ୱ ନାଇଁ ଦେବା। ଆର୍ ଯଦି ବି ତାର ଜାଣିଲ ଯେତ୍କି କାମ ହେବାର କଥା ଜାଣିଲ ସେ ଗୁରୁତ୍ୱ ଦେଲେ ଯଦି ଲୋକ କିଣାକିଣି କରତା ଯେତ୍କି ହେତ୍କି ତାର ରେଟ୍ ବି ବଢ଼ିଗଲା ନା, ହୋ ହୋଇକରି ଜଳୁଛେ, ତାର ମାନେ ବଢ଼ି ଯାଉଛେ। ତାର ଜାଣିଲ ଲକଡାଉନ ପୂର୍ବରୁ ଯାହା ରେଟ୍ ଥିଲା, ଏବେ ତାର ଦ୍ୱିଗୁଣିତ ହେଇଯାଇଛି ରେଟ୍ ତାର ମାନେ। ତେଣୁକରି ଟିକେ ଆମର ଏଇ ଧନ୍ଦାରେ ବି ଟିକେ ମାନ୍ଦା ପଡୁଛି ଟିକେ।
ଆଚ୍ଛା, ଧନ୍ଦା ଯେତେବେଳେ ନେଇ ଚାଲୁ ପାରୁଛି, ଆପଣର ଯେନ୍ ପେଟ ରୋଜଗାର ଚାଲବାର କଥା, ପେଟ ଚଲାବାର କଥା, ସେ ଉପରେ କିଛି ବାଧା ଆସୁଛି ତ?
ହଁ, ନିଶ୍ଚୟ ବାଧା ଆସୁଛେ ସରକାର ତରଫରୁ। ସେଥିଲାଗି ସରକାରକୁ ଆମେ ଅନୁରୋଧ କରୁଛୁ, ଜାଣିଲ ଆମର ଏଇ କଂସାରୀ ସମାଜରେ ଯେନ୍ ଧର୍ମଗଡ଼ରେ ଅଛୁ ଆମେ, ଆମର ପ୍ରତି କିଛି ଦୃଷ୍ଟି ଦେଲେ ଭଲ ହୁଅନ୍ତା। ବାକି ବାଟେ ତ ସମସ୍ତେ ତାର ଜାଣିଲ ସେମାନେ ପେଇ ସାରିଲେ ନା। ଭବାନୀପାଟଣା ତମର ଗଲା ସେ ପଶ୍ଚିମାଞ୍ଚଳରେ ବି ଅନେକ ଜାଗାରେ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ବରପାଲି ସବୁ ଜାଗାରେ ପେଇ ସାରିଲେ ନା। କିନ୍ତୁ ଆମର ଏଇ ଧର୍ମଗଡ଼ ଲାଗି ଆମର ଯେନ୍ ତିନି ଘର ଅଛୁ ଆମେ, ସେ ତିନି ଘର ଯାକ ତାର ଜାଣିଲ ଭଗବାନ ଏଇ ଯେନ୍ ସରକାରଙ୍କ ତରଫରୁ କୌଣସି ଆମକେ ଆର୍ଥିକ ସହାୟତା ଟଙ୍କା ଗୋଟେ ବି ନେଇ ମିଳବା। ଏଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଲାଗି ଯଦି କିଛି ସହାୟତା ଦେବେ ବୋଲେ ଆମେ ତାଙ୍କ ଠାରେ ଚିରଉପକୃତ ରଖିଦେବୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।